ସବୁବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖି ସମୟ ବିତାଉଥିବା ଦର୍ଶକ ମନ୍ମୟ ଦେଙ୍କ ଚ୍ୟାନେଲକୁ ନିହାତି ଜାଣିଥିବେ। ମନ୍ମୟ ଦେଙ୍କ ସହିତ ତାଙ୍କର ପ୍ରତ୍ୟେକଟି ଟିମ୍ର ଯେଉଁ ସଦସ୍ୟ ରହିଛନ୍ତି, ସେ ସମସ୍ତଙ୍କୁ ଜାଣିଥିବେ, ତାଙ୍କର ଭିଡ଼ିଓ ଦେଖିଥିବେ ଏବଂ ପ୍ରତ୍ୟେକ ଜଣଙ୍କର ଅଭିନୟକୁ ପ୍ରାୟ ଦର୍ଶକମାନେ ଖୁବ୍ ଭଲ ପାଇବା ଦିଅନ୍ତି, ଯାହା ଦର୍ଶକମାନଙ୍କର କମେଣ୍ଟରୁ ଜଣାପଡ଼େ। ଏବଂ ଗୋଟେ ଭିଡ଼ିଓ ରିଲିଜ୍ ହେବାର ବା ଗୋଟେ ଭିଡ଼ିଓ ସାମ୍ନାକୁ ଆସିବାର ପ୍ରାୟ ଘଣ୍ଟାଏ 2 ଘଣ୍ଟା ଭିତରେ ଯେଉଁ ଭ୍ୟୁଜ୍ ଯାଏ, ମିଲିୟନ ମିଲିୟନ ଭ୍ୟୁଜ୍ ଯାଏ, ତ ସେଥିରୁ ଜଣାପଡ଼େ ଯେ ତାଙ୍କ ଟିମ୍କୁ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି। ତେବେ ମନ୍ମୟ ଦେଙ୍କ ଟିମ୍ର ଜଣେ ସଦସ୍ୟ ସ୍ୱାତୀକା ପାଢ଼ୀ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସ୍ୱାତୀକା ମ୍ୟାଡ଼ାମ୍, ଆପଣଙ୍କୁ ଅଭୟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଆପଣଙ୍କ ଜର୍ଣ୍ଣି କେମିତି ଥିଲା, କେମିତି ଆପଣ ଏଇ ଦୁନିଆକୁ ଆସିଲେ, କ'ଣ ଇଚ୍ଛା ଥିଲା?
ଦେଖନ୍ତୁ, ମୋ ନାଁ ସ୍ୱାତୀକା ସମସ୍ତଙ୍କ ପାଇଁ। ଆଉ ଦେଖନ୍ତୁ, ମାନେ ଷ୍ଟାର୍ଟିଂରେ ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା, ମାନେ ମୁଁ ଜାଣିନଥିଲି କି ମୁଁ ଆକ୍ଟର ହେବି କି ମଡ଼େଲ୍ ହେବି କି କ'ଣ ହେବି, ମୋର ଏମିତି କିଛି ପର୍ଟିକୁଲାର ଆଶା ନଥିଲା। ଛୋଟବେଳୁ ମୁଁ ଏମିତି ଟିଭି ଚାଲୁଥାଏ, ମୁଁ ଦେଖେ, ବହୁତ ସୁନ୍ଦର ଲାଗେ ବଲିଉଡ଼ ଡ୍ୟାନ୍ସ ଆଣ୍ଡ ଅଲ୍। ମୁଁ ସବୁବେଳେ କୁହେ ମୁଁ ଏମିତି ହେବି, ମୁଁ ଟିଭିରେ ଦେଖାଯିବି, ମୁଁ ହିରୋଇନ୍ ହେବି। ହିରୋଇନ୍ଟା ଏକ୍ଜାକ୍ଟଲି କ'ଣ, ଗୋଟେ ଭିଲେନ୍ କି ଗୋଟେ ଆକ୍ଟର କି ସେମିତି କିଛି ନଲେଜ୍ ନଥିଲା, କି ଘରେ ବି ସେମିତି ଆମର ମାନେ କିଛି ସେମିତି ହିଷ୍ଟ୍ରି ନାହିଁ କି ଜଣେ ଅଛନ୍ତି, ଜଣେ ଆକ୍ଟର, ଜଣେ ଆକ୍ଟିଂ କରିଛନ୍ତି, କିଛି ସେମିତି ଆମର କିଛି ଫ୍ୟାମିଲିରେ ହିଁ ନାହିଁ କି କାହାକୁ ଜଣା ଆକ୍ଟିଂ ବିଷୟରେ କ'ଣ କେମିତି। ତ ଛୋଟବେଳୁ ପସନ୍ଦ ଥିଲା ବହୁତ ଗ୍ଲାମର ଲାଇନ୍, ସବୁବେଳେ ଲାଇକ୍ ସେମାନଙ୍କୁ ଦେଖିକି ବହୁତ ଇନ୍ସପାୟାର ହେବା, ଆକ୍ଟର୍ସମାନଙ୍କୁ ପିକ୍ଚର ଦେଖିଲା ମାନେ ବାପାଙ୍କୁ କହିବା, ବାପା ମୁଁ ହିରୋଇନ୍ ହେବି, ମୁଁ ଏଇଟା କରିବି ସେଟା କରିବି। କିନ୍ତୁ କେବେ ଜଣା ନଥିଲା କି ସେ ଲାଇନ୍କୁ କେମିତି ଯିବାର ଅଛି। ଆଉ ୟୁଟ୍ୟୁବ୍ ତ ମୁଁ 3 ବର୍ଷ ହେଲା କହିବାକୁ ଗଲେ ମୋ ପର୍ସନାଲ୍ ୟୁଟ୍ୟୁବ୍ ମୁଁ ନିଜର ଖୋଲିକି ରଖିଛି। ବଟ୍ କଥା ଏତିକି, ତା ଦେହରେ ମୁଁ କିଛି ଇନୋଭେଟିଭ୍ ପକାଇବା ପାଇଁ ମୋତେ ହୁଏତ ବେଳେ ମୋ ଅଳସୁଆମି ପାଇଁ ମୋତେ ଟାଇମ୍ ମିଳେନି, ଆଉ ଅଦରୱାଇଜ୍ ମୋତେ ସେମିତି କଣ୍ଟେଣ୍ଟ ମିଳେନି କି ହଁ ଯେଟା ଲୋକମାନଙ୍କୁ ପସନ୍ଦ ଆସିବ। ଏମିତି ନୁହେଁ କି ମୁଁ କିଛି ବି ପକାଇଦେବି, ସେଟା ତ ହେଲା ମାନେ କରୁଛନ୍ତି, ବଟ୍ ମନରେ ଥାଏ କି ନା କିଛି ଟିକେ ଡିଫରେଣ୍ଟ କରିକି ପକେଇବି। ତ ସେଇପାଇଁ ମୋ ୟୁଟ୍ୟୁବ୍ ତ ଛାଡ଼ନ୍ତୁ, ବହୁତ 3 ବର୍ଷ ହେଲା ଗ୍ରୋଥ୍ ହିଁ ନାହିଁ। ବଟ୍
ଆପଣ ପ୍ରାୟ ମନ୍ମୟ ଦେଙ୍କ ଭିଡ଼ିଓରେ ଯେତେବେଳେ ପ୍ରତ୍ୟେକଟି ଭିଡ଼ିଓ ଆସେ, ଆପଣ ପ୍ରାୟ ସମୟରେ ଆପଣଙ୍କୁ ଗ୍ଲାମରସ୍ ନଜରରେ ଆପଣ ଦେଖିବାକୁ ମିଳନ୍ତି କିମ୍ବା ଭିଲେନ୍। ତ ଆପଣଙ୍କୁ କେବେ ଇଚ୍ଛା ହୁଏନି ମୁଁ ହିରୋଇନ୍ ହେବି, ନା ଏଇସବୁ ଜିନିଷରେ ଆପଣ ଅଧିକ ଖୁସି ପାଆନ୍ତି?
ଆଜ୍ଞା, ସେମିତି କିଛି ନାହିଁ। ଇଚ୍ଛା ତ ହୁଏ ହିରୋଇନ୍ ହେବା ପାଇଁ, ଆଉ ହିରୋଇନ୍ ହେଇଛି ବି, ଏମିତି ନୁହେଁ କି ହେଇନାହିଁ। ବଟ୍ ମେନଲି ଟିକେ ମୋର ଟିକେ ସ୍ଲାଣ୍ଟ ହେଇକି ଥାଏ ଭିଲେନ୍ ଆଡ଼କୁ because of my eyes. ତ ମୋତେ ଯିଏ ବି ଦେଖନ୍ତି କୁହନ୍ତି କି ହଁ ତମେ ୟା ତ ତମେ ଗ୍ଲାମରସ୍, ଯେମିତି ତମେ ବି କହିଲ ନିଜେ, ଅଦରୱାଇଜ୍ ତମ ଆଖି ପାଇଁ ତମେ ଟିକେ ବେଶୀ ଭିଲେନ୍ ଟାଇପ୍ର ଲାଗ, ମାନେ ତମ ଆକ୍ଟିଂଟା ବେଶୀ ଜଷ୍ଟିଫାଏ କରେ ଭିଲେନ୍କୁ। ତ ସେଇପାଇଁ ମୋତେ ବି ଲାଗେ ହଁ କାହିଁକି ଯେଉଁଟା ଷ୍ଟ୍ରଙ୍ଗ ଜୋନ୍ଟା ସେଇଟାରେ କାହିଁକି କାମ ନ କରିବା। ତ ମୁଁ ଖୁସି ଅଛି।
ଆପଣ ଯେତେବେଳେ ଆକ୍ଟିଂ ଲାଇନ୍କୁ ଆସିଲେ, ୟୁଟ୍ୟୁବରେ ଭିଡ଼ିଓ କଲେ, ଆପଣଙ୍କ ଫ୍ୟାମିଲି କେତେ ସପୋର୍ଟିଭ୍ ଥିଲା, କେତେ ସପୋର୍ଟ କରନ୍ତି ଆପଣଙ୍କୁ ବାପା ମା?
ଆଜ୍ଞା ହଁ, ପାପା ମମି ମୋତେ 100% ସପୋର୍ଟ କରନ୍ତି, କେବେ ବି କିଛି ଏମିତି କମ୍ପ୍ଲେନ୍ ନାହିଁ। ହଁ, ବେଳେ ବୋଧେ ଏମିତି ପାଠ ପଢ଼ାକୁ ନେଇକି ହଁ ଆକ୍ଟିଂ କରୁଛୁ କର, ଯେଇଠି ଯାଉଛୁ ଯା, ବଟ୍ ପାଠଟା ମେନଲି କର। ତ ଘରେ ଟିକେ ପ୍ରେସର୍ ଅଛି କି ଜବ୍ କରିବା ପାଇଁ, ତ ମୁଁ ଜବ୍ ନିଶ୍ଚୟ କରିବି ବି। ତା ବାଦେ ଆକ୍ଟିଂ ପ୍ରତି ମୋତେ କିଛି ସେମିତି ରୋକଟୋକ ନାହିଁ, ଘରେ ବାପା ମମି ବହୁତ ସପୋର୍ଟିଭ୍।
ଆପଣ ବର୍ତ୍ତମାନ ଅଭିନୟ ଦୁନିଆରେ ପାଦ ଦେଇଛନ୍ତି, ତେବେ ପାଠ ପଢ଼ିବା ପାଇଁ କେତେ ସମୟ ପାଆନ୍ତି? ବର୍ତ୍ତମାନ ଆପଣ କ'ଣ ପଢ଼ୁଛନ୍ତି ବା ପାଠ ପଢ଼ିବା ପାଇଁ ସମୟ କେମିତି ବାହାର କରିକି ଆପଣ ପାଠ ବି ପଢ଼ନ୍ତି, ଅଭିନୟ ବି କରନ୍ତି?
ଆଜ୍ଞା ହଁ, ପାଠ ତ ଏବେ ଫିଲହାଲ ମୁଁ MBA କରୁଛି FM ୟୁନିଭର୍ସିଟିରେ। ତା ବାଦେ ପାଠ ପଢ଼ିବା ପାଇଁ ଦେଖନ୍ତୁ, ଏବେ ତ ଏମିତି ନୁହେଁ କି +2 କି ଦିନ ସାରା ପାଠ ପଢ଼ିବା ପାଇଁ ପଡ଼ିବ, ତେବେ ବି ରାତିରେ ମୁଁ କିଛିଟା ଟାଇମ୍ ଦିଏ, 2 to 3 hours ପାଠ ପଢ଼େ। ଅଦରୱାଇଜ୍ ଦିନ ସାରା ମୁଁ ଟିମ୍କୁ ଟାଇମ୍ ଦିଏ, ଆକ୍ଟିଂକୁ ଟାଇମ୍ ଦିଏ, ନହେଲେ କିଛି ମୋର ସୁଟ୍ ଥାଏ ନର୍ମାଲି ଇନଷ୍ଟାଗ୍ରାମ ପାଇଁ ୟା ଫିର୍ ୟୁଟ୍ୟୁବ୍ ପାଇଁ, ମଡ଼େଲିଂ ପାଇଁ, ଯାହା ବି ସବୁ।
ଭବିଷ୍ୟତରେ ଗୋଟେ ସଫଳ ଆକ୍ଟର ହେବାର ଇଚ୍ଛା ରହିଛି ନା କାହାକୁ ଦେଖିକି ଆପଣ ଇନ୍ସପାୟାର ବା କିଏ ଆପଣଙ୍କର ଗୋଟେ ଆଇଡ଼ିଆଲ ଆକ୍ଟର?
ମୋ ଆଇଡ଼ଲ୍ ଆକ୍ଟର କହିବା ପାଇଁ ଗଲେ ବଲିଉଡ଼ରୁ ପ୍ରିୟଙ୍କା ଚୋପ୍ରା, ମୋତେ ସେ ବହୁତ ପସନ୍ଦ। ଆଉ ଓଡ଼ିଆ ମୁଁ ସତରେ ଛୋଟବେଳେ ଏତେ ଦେଖୁନଥିଲି, ତେବେ ବି ମୋତେ ଅପରାଜିତା ମ୍ୟାଡ଼ାମ୍ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ, ତାଙ୍କ ମୁଁ କିଛିଟା ପିକ୍ଚର ଦେଖିଛି, ମୋତେ ତାଙ୍କର ବହୁତ ପସନ୍ଦ। ଆଉ ତା ବାଦେ ମୋତେ ଏଇଥିପାଇଁ ପସନ୍ଦ because ମୋତେ ପ୍ରିୟଙ୍କା ଚୋପ୍ରା ମ୍ୟାମ୍ ଏଇଥିପାଇଁ ପସନ୍ଦ because ସେ ଗୋଟେ ବହୁତ ଭଲ ମଡ଼େଲ୍ ଆଣ୍ଡ ସେ ଲାଇକ୍ ଇଣ୍ଡିଆର ନାଁ in Hollywood, like in Hollywood industry ସେ ବନେଇଛନ୍ତି। ତ ମୋତେ କେଉଁଠି ନା କେଉଁଠି ତାଙ୍କ ଭଳିଆ ହେବା ପାଇଁ ଇଚ୍ଛା ଅଛି, ଜାଣିନି ହେବି କି ନାହିଁ, ବଟ୍ ଇଚ୍ଛାଟା ଅଛି।
ଆପଣଙ୍କର ପ୍ରାୟ ଭିଡ଼ିଓ ସବୁ ପିଓର ବାଲେଶ୍ୱର ଭାଷାରେ ଆସେ, ତ ଆପଣ ସେଇଟାକୁ ଜଷ୍ଟିଫିକେସନ୍ କେମିତି ଦିଅନ୍ତି?
ବାଲେଶ୍ୱର ଭାଷାରେ ଆସେ because ଆମେ ଫର୍ଷ୍ଟ କଥା ଆମେ ବାଲେଶ୍ୱରରୁ ଆମେ ସମସ୍ତେ ବିଲଙ୍ଗ କରୁ, ଯେମିତି ଭାଇ ବି କହିଲେ, ଏଭ୍ରି ୱାନ୍ 90% ଆମେ ବାଲେଶ୍ୱର ହିଁ ବିଲଙ୍ଗ କରୁ, ନହେଲେ ଜଳେଶ୍ୱର।
ଅଲମୋଷ୍ଟ। ତ ସେଇପାଇଁ ଆମେ ଚାହୁଁ କି ବାଲେଶ୍ୱର ଭାଷାଟା କେମିତି ଲୋକମାନଙ୍କ ଆଗକୁ ଆସୁ, because ଯେଉଁମାନେ ଭୁବନେଶ୍ୱରରେ ରହିଲେ ୟା ଫିର୍ ଯେଉଁଠି ଯେଉଁଠି ଆପଣ ଦେଖିବେ ରିଜନାଲ୍ କ୍ରିଏଟର୍ସ, ସେମାନେ ନିଜ ଭାଷାଟାକୁ ହିଁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ତ କାହିଁକି ବାଲେଶ୍ୱରିଆ ନୁହେଁ? ବାଲେଶ୍ୱରିଆ ଭାଷାରେ ଭୁବନେଶ୍ୱରକୁ ଗଲେ ବହୁତ ମଜାକ ଉଡ଼ାଯାଏ, କୁହନ୍ତି କିସ କେନେ, ବହୁତ ମାନେ ଗୋଟେ କୁହନ୍ତି ଇନସଲ୍ଟ କରାଯାଏ, ବଟ୍ ମଜା ମଜାରେ କରାଯାଏ। ବଟ୍ ସେଟା କେଉଁଠି ନା କେଉଁଠି ଏଇଥିପାଇଁ କରାଯାଏ because ଆମ ଭାଷାଟା ଏତିକି ଫେମସ୍ ହେଇନାହିଁ କି ଲୋକମାନଙ୍କ ଆଖି ଆଗକୁ ଏତେ ଆସିନାହିଁ, ଭଲ ରୂପରେ ଆସିନାହିଁ। ତ ସେଇଟା ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, ଆଉ ଆମ ଭାଷା ଲୋକ ଜାଣିବେ, ଖୁସି ହେବେ, ତ ସେଇଟା।
ଘରେ ଆପଣ କେମିତି ରୁହନ୍ତି? ଚୁଲବୁଲି ଟାଇପ୍ର ଯେମିତି ଭିଡ଼ିଓରେ ଆପଣ ନଜର ଆସନ୍ତି ସେମିତି, ନା ଘରେ ଆପଣ ଚୁପଚାପ?
ନା, ମୁଁ ଘରେ ବହୁତ ପାଟିତୁଣ୍ଡ କରେ, ବହୁତ ଚୁଲବୁଲି ମୁଁ, ବଟ୍ ଭିଡ଼ିଓରେ ଟିକେ ଚୁପଚାପ ମୋର କ୍ୟାରେକ୍ଟର ଥାଏ, ଟିକେ ମାନେ ଆରୋଗେଣ୍ଟ ଥାଏ ବହୁତ, ମାନେ ମୁଁ ଯାହା ପୁରା ଅପୋଜିଟ୍ ହିଁ ଲାଗେ ଭିଡ଼ିଓରେ, ବଟ୍ ମୁଁ ସେମିତି ବିଲକୁଲ ବି ନୁହେଁ। ମୁଁ ବହୁତ ଫ୍ରେଣ୍ଡଲି, ମୁଁ ବହୁତ ଲାଇକ୍ ବହୁତ ହସ ଖୁସି କରେ, ବହୁତ ମୁଁ ଖୁସି ହୁଏ ସବୁବେଳେ, ସମସ୍ତଙ୍କ ଲାଗୁଥାଏ। ଘରେ ତ ସବୁବେଳେ ମାନେ ମମି ପାପା ମୋ ବିନା ତାଙ୍କୁ ଏମିତି ନୁହେଁ କି ଗୋଟେ ଦିନ ମୋ ବିନା ରହିଯିବେ, ସେ ଖୁସିରେ ରହିଯିବେ, ସେ ଟେନସନ୍ରେ ଥିବେ। ସ୍ୱାତୀ କେତେବେଳେ ଆସିବ ତ ଘରଟା ମାନେ ଭରା ପୁରା ଲାଗିବ। ତ ମୁଁ ଜମା ବି ଏମିତି ନୁହେଁ ଯେମିତି ଭିଡ଼ିଓରେ ମୁଁ ଦେଖାଯାଏ।
ଆପଣଙ୍କୁ ଯେତେବେଳେ ଭିଡ଼ିଓରେ ଗାଳି ଶୁଣିବା ପାଇଁ ପଡ଼େ କୌଣସି ଗୋଟାଏ ଜିନିଷକୁ ନେଇକି ବା କିମ୍ବା ଆକ୍ଟିଂକୁ ନେଇକି, ତାକୁ କେତେ ନିଜ ଭିତରକୁ ଆପଣଙ୍କ ନେଇପାରନ୍ତି ବା ତାକୁ ନେଇକି କ'ଣ ଫିଲ୍ କରନ୍ତି?
ନା, ସତରେ ଗାଳି ତ ମୋତେ ବହୁତ ପଡ଼େ। ଆଉ ତା ରିଜନ୍ଟା ବି ଏଇଟା କି ମୁଁ କ'ଣ ନା ଭାବିଦିଏ, ମୋତେ ଏତେ ଲମ୍ବା ଲମ୍ବା ମୋର ମାନେ ଡାଇଲଗ୍ସ ନଥାଏ, ନର୍ମାଲି ଟିକେ ଛୋଟ ଛୋଟ ହେଇଥାଏ। ତ ମୁଁ ଭାବେ କି ହଁ ହେଇଯିବ। ତ ଏଇ ଜିନିଷଟାକୁ କରିକିନା ମୁଁ ମାନେ ବହୁତ ଥର ଏମିତି ହଁ କରିଦେବା କରିକି ଏମିତି ଇଗ୍ନୋର କରିଦେଇଛି। ତ ଆସିକି ନା କ'ଣ କରିବି, ଜଲ୍ଦି ଜଲ୍ଦି ହଁ ଏତିକି ଏତିକି ଡାଇଲଗ୍। ଆଉ ମୁଁ ଓଡ଼ିଆ ପଢ଼ିପାରେନି ଏତେ ଭଲସେ, ମାନେ ପଢ଼ିପାରେ ବଟ୍ ହ୍ୟାଣ୍ଡ ରାଇଟିଂ ଓଡ଼ିଆ ମୁଁ ଟିକେ ପଢ଼ିପାରେନି, ଯେହେତୁ ଇଂଲିଶ ମିଡ଼ିୟମରେ ପଢ଼ିଛି। ତ ଭାଇ ହ୍ୟାଣ୍ଡ ରାଇଟିଂ ଓଡ଼ିଆରେ ଲେଖା ହେଇଥାଏ, ମୁଁ ଘରେ ପଢ଼ିପାରେନି, ଏଠି ଆସିକି ପଢ଼ିବା ପାଇଁ ଚେଷ୍ଟା କରେ। ତ ସେଇ ପାଇଁ ଯାହା ବି ହଉ ଗାଳି ତ ବହୁତ ଶୁଣେ, ଠିକ୍ ଅଛି, ତେବେ ବି ମୁଁ ସେଇଟାକୁ ସବୁବେଳେ ପଜିଟିଭ୍ ୱେରେ ନିଏ। କାନ୍ଦ ଲାଗେ ବେଳେବେଳେ, କାନ୍ଦେ, ଭାଇ ତାପରେ ବୁଝାନ୍ତି। ତ ତାକୁ ନେଇକି ତ ଦେଖୁଛନ୍ତି, ଯାହା ବି ଆଗରୁ ଥିଲି ତା ଅପେକ୍ଷା ମୁଁ ଡେଭଲପ୍ କରିଛି, ମୋତେ ନିଜକୁ ଲାଗୁଛି।
ଆପଣମାନଙ୍କୁ ଦର୍ଶକମାନେ ଏତେ ପସନ୍ଦ କରନ୍ତି, ଦର୍ଶକଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ପସନ୍ଦ କରୁଥିବାରୁ, ମୋତେ ଏକା ମୋତେ ନୁହେଁ ପୁରା ଟିମ୍କୁ ଏତେ ବେଶୀ ପସନ୍ଦ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ପସନ୍ଦ କରୁଥାନ୍ତୁ, ଆମେ ଆଗକୁ ଯେତିକି ବି ଆପଣମାନଙ୍କୁ ମାନେ ଭିଡ଼ିଓଜରେ ଭଲ କଣ୍ଟେଣ୍ଟ ଦେଉଛେ, ଆଗକୁ ଆହୁରି ଭଲ କଣ୍ଟେଣ୍ଟ ଦେବୁ। ଆମକୁ ଏମିତି ସପୋର୍ଟ କରୁଥାନ୍ତୁ ସବୁବେଳେ।
ଆପଣମାନେ ଦେଖୁଥିଲେ ସ୍ୱାତୀଙ୍କର ପ୍ରତିକ୍ରିୟା। ଘରେ ବି ଚୁଲବୁଲି, ଘରେ ବାପା ମାଆଙ୍କର ଗେହ୍ଲା, ତା ସହିତ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ବି ସ୍ୱାତୀଙ୍କୁ ବହୁତ ହି ପସନ୍ଦ କରନ୍ତି। ସ୍ୱାତୀ ଚାକିରି କରିବା ପାଇଁ ଇଚ୍ଛା ରଖିଛନ୍ତି, ତା ସହିତ ଅଭିନୟକୁ ବି ସେତିକି ବି ଅଭିନୟ ଦୁନିଆରେ ସେତିକି ଫେମସ୍ ହେବା ପାଇଁ ଇଚ୍ଛା ରଖିଛନ୍ତି। ଆଶା କରିବି ସ୍ୱାତୀଙ୍କର ଯେଉଁ ଇଚ୍ଛା ରହିଛି ତାହା ପୂରଣ ହେଉ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।